ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପି ମୋନାଲି ଟିଭିକୁ। ଆପଣମାନଙ୍କ ଶ୍ରଦ୍ଧାରେ ଗୋଟେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ସନ୍ଧ୍ୟାବେଳର ପ୍ରଥମ ଖବର, ଇସ୍ରାଏଲ ପ୍ରତି ଆକ୍ରମଣ ପାଇଁ ଇରାନର ଧମକ, ମୁକାବିଲା ପାଇଁ ପ୍ରସ୍ତୁତ ନେତାନ୍ୟାହୁ, ସଂଯମ ହେବାକୁ ରୁଷ ଜର୍ମାନୀର ନିବେଦନ। ଇସ୍ରାଏଲକୁ ଆମେରିକାର ସମର୍ଥନ ଘୋଷଣା। ଇସ୍ରାଏଲ ଉପରେ ପ୍ରତି ଆକ୍ରମଣ ପାଇଁ ଇରାନର ଧମକ ପରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧର ଆଶଙ୍କା ଘନେଇଛି। ତେବେ ଏପ୍ରିଲ 1ରେ ସିରିଆର ରାଜଧାନୀ ଇରାନ ଦୂତାବାସ ଉପରେ ଇସ୍ରାଏଲ କ୍ଷେପଣାସ୍ତ୍ର ମାଡ଼ କରିଥିଲା। ଏଥିରେ ଇରାନର ଜଣେ ବରିଷ୍ଠ ସେନା ଅଧିକାରୀଙ୍କ ସହିତ ଅନ୍ୟ 6 ଜଣ ସେନା ଅଧିକାରୀ ପ୍ରାଣ ହରାଇଥିଲେ। ଇସ୍ରାଏଲର ଏପରି ଆକ୍ରମଣ ପରେ ଇରାନ ପ୍ରତିଶୋଧ ନେବା ଲାଗି ଧମକ ଦେଇଛି। ଅନ୍ୟପଟେ ଦେଖିବାକୁ ଗଲେ ଇରାନର ଏପରି ଆକ୍ରମଣ ଧମକ ପରେ ଏହାକୁ ମୁକାବିଲା ପାଇଁ ତାଙ୍କ ଦେଶ ପ୍ରସ୍ତୁତ ରହିଥିବା ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି। ତେବେ ଦୁଇ ଦେଶ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି ଏବଂ ଏହାକୁ ନେଇ ଭାରତ ସରକାର ଇରାନ ଏବଂ ଇସ୍ରାଏଲ ସମ୍ବନ୍ଧରେ ଏକ ଟ୍ରାଭେଲ ଆଡ଼ଭାଇଜାରୀ ଜାରି କରିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛନ୍ତି ଯେ ଏହି ଅଞ୍ଚଳର ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ସମସ୍ତ ଭାରତୀୟଙ୍କୁ ଇରାନ କିମ୍ବା ଇସ୍ରାଏଲ ନ ଯିବାକୁ ପରାମର୍ଶ ଦିଆଯାଇଛି ଏବଂ ତତ୍ସହିତ ଇସ୍ରାଏଲ କିମ୍ବା ଇରାନରେ ରହୁଥିବା ଲୋକମାନଙ୍କୁ ସେଠାରେ ଥିବା ଭାରତୀୟ ଦୂତାବାସ ସହିତ ଯୋଗାଯୋଗ କରିବାକୁ ଏବଂ ନିଜକୁ ପଞ୍ଜୀକୃତ କରିବାକୁ ଅନୁରୋଧ କରାଯାଇଛି। ତେବେ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମଣିଷକୁ ଅମର କରିବ କୃତ୍ରିମ ବୁଦ୍ଧିମତ୍ତା। ତେବେ ଏହା ଶୁଣିବାକୁ ଅବିଶ୍ୱସନୀୟ ଲାଗୁଥିଲେ ସତ୍ତ୍ୱେ ଏପରି ଏକ ଖବର ଆସି ପହଞ୍ଚିଛି। ଅମର ହେବାକୁ ମଣିଷ ସର୍ବଦା ପ୍ରୟାସ କରି ଆସିଛି। ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତ ପିଇ ଅମର ହେବା କିମ୍ବା ଅମରତ୍ୱର ବରଦାନ ପାଇବା ସମ୍ପର୍କରେ ଅନେକ ଲେଖା ରହିଛି। ତେବେ ଯିଏ ଜନ୍ମ ନିଏ, ତାହାର ମୃତ୍ୟୁ ନିହାତି ହୋଇଥାଏ ଏବଂ ଅମରତ୍ୱ ପାଇବାକୁ ମଣିଷର ସ୍ୱପ୍ନ କେବଳ ଏହି କୃତ୍ରିମ ବୁଦ୍ଧିମତ୍ତା ପୂରଣ କରିପାରିବ ବୋଲି ଚର୍ଚ୍ଚାରେ ଏବେ ଲାଗିଛି। ଆମେରିକାରେ ରହୁଥିବା ଭାରତୀୟ ବଂଶୋଦ୍ଭବ କମ୍ପ୍ୟୁଟର ଇଞ୍ଜିନିୟର ଡକ୍ଟର ପ୍ରଦୀପ ଦେଶାଇଙ୍କ କହିବା ଅନୁଯାୟୀ, କୃତ୍ରିମ ବୁଦ୍ଧିମତ୍ତା ଦ୍ୱାରା ମଲା ପରେ ମଧ୍ୟ ମଣିଷ ଆଭାସୀ ଭାବେ ବଞ୍ଚି ରହିପାରିବ। ଏହା 2D 3D hologram ବ୍ୟବହାର କରି କୃତ୍ରିମ ବୁଦ୍ଧିମତ୍ତା ଏହି କାରନାମା କରି ଦେଖାଇପାରିବ। Transcript data, new voice synthesis, video ମୃତ୍ୟୁର ଓ ମାନବ ଚେତନାର ବିନିଯୋଗ ଦ୍ୱାରା କୃତ୍ରିମ ବୁଦ୍ଧିମତ୍ତା ଆଭାସୀ ଭାବେ ମୃତ ବ୍ୟକ୍ତିଙ୍କୁ ନିଜ ପରିଜନଙ୍କ ନିକଟରେ ଜୀବିତ ରଖିପାରିବ। ଏଥିପାଇଁ ନିଜ ପ୍ରିୟଜନଙ୍କ ସ୍ୱରର ରେକର୍ଡ଼ ଓ ଶରୀରର ଭିଡ଼ିଓ ରେକର୍ଡ଼ିଂ କରିବାକୁ ପଡ଼ିବ। ସେଗୁଡ଼ିକୁ କୃତ୍ରିମ ବୁଦ୍ଧିମତ୍ତା ମାଧ୍ୟମରେ କମ୍ପ୍ୟୁଟରରେ ସଂରକ୍ଷଣ କରାଯିବ। ବ୍ୟକ୍ତିଙ୍କର ମୃତ୍ୟୁ ଘଟିଲେ ହୋଲୋଗ୍ରାମ ଓ ମାନବ ଚେତନା ଆଦି ପ୍ରଣାଳୀ ଦ୍ୱାରା କୃତ୍ରିମ ବୁଦ୍ଧିମତ୍ତା ଦ୍ୱାରା ତାଙ୍କର ଏକ ଆଭାସୀ ପ୍ରତିକୃତି ନିର୍ମାଣ କରାଯାଇପାରିବ। ସେହି ପ୍ରତିକୃତି ପୂର୍ବରୁ ରେକର୍ଡ଼ିଂ ହୋଇଥିବା ସ୍ୱରର ନକଲ କରି ନିଜ ପ୍ରିୟଜନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ କଥା ହୋଇପାରିବେ। ଆମେରିକାରେ ଏହାର ପ୍ରାରମ୍ଭିକ ପରୀକ୍ଷା ସଫଳ ହୋଇଥିବା ବେଳେ ଆଗାମୀ 10 ବର୍ଷ ମଧ୍ୟରେ ଏହା ସମ୍ପୂର୍ଣ୍ଣ ହେବ ବୋଲି ଆଶା ରହିଛି। ଆଜିର ଆଇପିଏଲ୍ ଏବେ ଆରମ୍ଭ ହେବାକୁ ଯାଉଛି। ଲକ୍ଷ୍ନୌକୁ ରୋକିବା ଲକ୍ଷ୍ୟରେ ଦିଲ୍ଲୀ। ପରବର୍ତ୍ତୀ ଖବର ହେଉଛି, ନିର୍ବାଚନ ବିଜ୍ଞାପନ ପାଇଁ ଗୁଗୁଲ ପାଇଛି 52 କୋଟି। ବର୍ତ୍ତମାନ ସରଗରମ ଚାଲିଛି ରାଜନୀତି। ରାଜନୀତିକୁ ନେଇ ଅନେକ ପ୍ରକାର ଚର୍ଚ୍ଚା ଜାରି ରହିଛି। ସେହିପରି ନିର୍ବାଚନ ବିଜ୍ଞାପନ ପାଇଁ ସବୁଠାରୁ ଲୋକପ୍ରିୟତା ପାଇଛି ଗୁଗୁଲ। ଲୋକସଭା ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳମାନଙ୍କ ତରଫରୁ ପ୍ରଚାର ଆରମ୍ଭ ହୋଇଗଲାଣି। ତେବେ ମାର୍ଚ୍ଚ 1ରୁ ଏପ୍ରିଲ 9 ପର୍ଯ୍ୟନ୍ତ ବିଭିନ୍ନ ରାଜନୈତିକ ଦଳ ତରଫରୁ ବିଜ୍ଞାପନ ବାବଦରେ ଗୁଗୁଲକୁ 52 କୋଟି ଟଙ୍କା ମିଳିଛି। ସ୍ୱର୍ଣ୍ଣ ବିଜେତା, ଯାହାକି ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା ନୀରଜ ଚୋପ୍ରା ଏକ ବଡ଼ ବୟାନ ଦେଇଛନ୍ତି କି ମୋ ପୂର୍ବରୁ କିଶୋର 90 ମିଟର ଅତିକ୍ରମ କରିପାରନ୍ତି।
ନୀରଜ ଚୋପ୍ରା କହିଛନ୍ତି କି କିଶୋର ଜେନାଙ୍କର ଟେକ୍ନିକ୍ ବହୁତ ଭଲ ଅଛି ଏବଂ ସେ ତାଙ୍କର ନିଜର 90 ମିଟର ଥ୍ରୋକୁ ଅତିକ୍ରମ କରିପାରିବେ ବୋଲି ନୀରଜ ମତ ପୋଷଣ କରିଛନ୍ତି। ଆଜିର ନ୍ୟୁଜ୍ ଏତିକି ରହୁଛୁ। ନମସ୍କାର। ରହିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।